ଜେଜେମା ଘରକୁ। ଆମେ ଯାଉଛୁ ଏବେ ଜେଜେମା ଘରକୁ। କିଏ ମାମା ଆସୁଛି, ବାବା ଆସୁଛନ୍ତି, ଆଉ ଦର୍ଶନ ଆସୁଛି।
ସ୍ୱାଧୀନ ଅଛି।
ସ୍ୱାଧୀନ ମାମା ଆସୁଛନ୍ତି ବୋଲି କହିବାର, କ'ଣ କହିବାର?
କିଛି ନବ ନା କିଛି ନହେଲେ ମେଡିକାଲ।
ସ୍ୱାଧୀନ ମାମା।
ମେଡିକାଲ ନବ ନା କ'ଣ ବୋଲଛି?
ତ ଫ୍ରେଣ୍ଡସ୍, ଆମର 5ଟାରେ ବସ୍ ଥିଲା, ଏବେ ଜଷ୍ଟ ଆମେ ଆସିକି ବସି ପଡ଼ିଲୁ। ତ ଏବେ ଘରକୁ ଗଲାବେଳେ ଆଉ 2-3 ଘଣ୍ଟାର ଜର୍ଣ୍ଣି ଅଛି, ନାଇଁ କି? ଆଉ 2 ଘଣ୍ଟା ଦଉଛ।
ଆଉ ମେଡିକାଲ ଦେଖେଇଲା ପରେ ଆସିବ ନା କିଛି ନା।
ତ ଘରକୁ ଗଲା ପରେ କଣ୍ଟିନ୍ୟୁ କରି ଆମ ସାର୍, ସବୁଥର ଭଳିଆ ମୁଁ ଆମ ସାର୍ଙ୍କୁ ଦାୟିତ୍ୱ ଦେବି ଭିଡ଼ିଓ କରିବା ପାଇଁ। ସେ
ଆମର ଚଣା ଉପୁଡ଼ା ଅଛି।
ଆମ ବାଦାମ ବିକ୍ରି ହେଲେ
ଚଣା ଉପୁଡ଼ିଲେ କରିବା ନା ସେ ଭିଡ଼ିଓ ସେଠି।
ବୁଲେଟ ମୁଁ କିଣିଦେବି।
ବୁଲେଟ୍ ନା ଆଇଫୋନ୍?
ବୁଲେଟ କିଣିଦେବି। ତମେ ପୁଅ ପିଲା ନେଇକି ତମେ ଆଇଫୋନ୍ କିଣିବ, ମୁଁ ତମ ପାଇଁ ବୁଲେଟ କିଣିଦେବି।
ସେ ବାଇକ୍ କ'ଣ କରିବା? ପୁରୁଣାଟା ବିକିଦେବା।
ସେ ଏତେ ଚଣା ହବ ଯେ, ଆମର ଏତେ ଚଣା ହବ ଯେ ମୁଁ ଗୋଟେ ବୁଲେଟ କିଣିଦେବି, ଆମର ଆଙ୍କେ ଯେ ଆଇଫୋନ୍ ଗୋଟେ କିଣିଦେବେ।
3 ବର୍ଷ ଚଣା ମିଶିଲେ ହେଲେ ମିଳିବନି।
ଆମର ଏବେ ଚଣା ଚାଷ ଲାଗିଛି, ଚଣା ଖୋଳା ହବ ଏବେ ନାଇଁ, ରବିବାର ଦିନ। ତ ଆମ ସାର୍ ସମସ୍ତେ ଆସ।
ସମସ୍ତେ ଆସ। ବାଲିଯାତ୍ରାରେ ମିଶିବ।
ସମସ୍ତେ ଆସ, ଆଉ କେମିତି କ'ଣ ଖୋଳା ହେଉଛି ଦେଖିବ। ମୁଁ ତ ଦେଖିନି, ମୁଁ ଆଙ୍କେ ଭିଡ଼ିଓ କରିକି ଆଣିଲେ ମୁଁ ଦେଖିବି ଖାଲି। ଆଉ ଆମ ସାର୍ ପୁରା ଏଥର ବିଜି ରହିବେ, ଟିକେ ବି ରେଷ୍ଟ ନାହିଁ। ଦେଖନ୍ତୁ, ଏବେ ହେଲେ ଆଉ ଅନଉନାହାନ୍ତି। ମୋ ମୁଣ୍ଡ ତ ମୋ ପାଖରେ ଏକା ଅଛି।
ଦର୍ଶନ ପୁରା ଫ୍ଲାଇଟ୍ରେ ଯାଉଛୁ ଏବେ ଆମେ। ଅଛି କୁଆଡ଼େ ଗଲା?
ତ ଏବେ ଆମର ଗାଁରେ ଆମେ ପହଞ୍ଚିଗଲୁ, ଯେଉଁଟାକି ଏବେ ଚାଲିକି ଯିବୁ ନଦୀକୁ। ନଦୀରେ ଚାଲି ଚାଲି ଯିବୁ। ଆଙ୍କେ ଦୁଇ ଧରି ଯାଉଛନ୍ତି ଜୁଇଁ ଶଳା। ନଦୀ ପଳେଇ ଆଇଲା, ବ୍ରିଜ୍ ଗୁଡ଼ା ହେଇଗଲା ପରା। ବ୍ରିଜ୍ ପାଇଁ ଦେଖନ୍ତୁ କରାହେଇଛି କ'ଣ ଗୋଟେ ଷ୍ଟାର୍ଟିଂ କରାହେଇଛି, କିନ୍ତୁ ଏଣ୍ଡିଂ କିଛି କେବେ ହେବ କିଛି ଜଣା ନାହିଁ। ଏ ନଦୀକୁ ଏବେ ଡିଆଁ ଡିଇଁ କରିକି ଯିବାକୁ ପଡ଼ିବ। ଦର୍ଶନକୁ ମୁଣ୍ଡ ଉପରେ ବସ ଟିକେ ଉଲିକି ଚାଲେ ବାବା, ଟିକେ ବାବୁ, ଟିକେ ହୁଲି ଚାଲୁ ନା।
ହାଲିଆ ଲାଗୁଛି।
ହଁ, ହାଲିଆ ଲାଗୁଛି ପୁଣି ଆକୁ ଏତେ ଡ୍ରାମା। ମୋ କାଖରେ ଚଢ଼ି ଯାଇଛି। ଦେଖନ୍ତୁ, ଦର୍ଶନ ଆମର ଫିଟ୍ ଫାଟ୍ରୁ ପୁରା ଲଙ୍ଗଳାକୁ ପଳେଇ ଆଇଲା। କ'ଣ ପାଇଁ ରେ ପ୍ୟାଣ୍ଟ କାଟିଦେଲୁ? ସେ ଅଟୋରେ ବସିଛି, ପେଟ କାଟୁଛି, ଝାଡ଼ା ଲାଗୁଛି ବୋଲି କହିକି ସେମାନେ ରହିଗଲା। ତ ମୁଁ ବି ହାଲିଆ ହେଇଗଲି ରେ। ଦର୍ଶନ, ଟିକେ ଚାଲେ ରେ।
ତାର ଚୁଟି କାଟିଦେଲା।
କାହାର? ସେ ଲଣ୍ଡା ମୁଣ୍ଡା ବୁଢ଼ାକୁ ଦେଖିକି କହୁଛି କି ନା ଚୁଟି କାଟିଦେଲା କି ତାର। ତୋର କଡ଼ା ହବ କାଲି। ମୁଁ ଆଉ କଥା ହେଇପାରୁନି, ପରେ କଣ୍ଟିନ୍ୟୁ କରିବା। ନଙ୍ଗଳା ଷ୍ଟାର। ପାଣି କମ୍ ଅଛି ତ ନାକି? ତ ଏବେ ଆମେ ପାହାଡ଼ ନଦୀ ଡେଇଁକି ଯାଉଛୁ। ସେମାନେ ପୁରା ଅଳ୍ପ ପାଣି ଅଛି ଏଥରଟା, ପୁରା କମ୍ ପାଣି। କି ବାହାର ଅଛି।
ଦର୍ଶନ।
କୁଆଡ଼େ ନଉନା, ଥାଉ। ମାମା ପାଖକୁ।
ଭଗବତୀ ପ୍ରିୟ ଭକ୍ତଂ ବାତଜାତଂ ସ୍ୱାହା। ଇଦं ହନୁମତେ। ଓಂ ଜାମ୍ବବନ୍ତକେ ସୁଖାଏ ସ୍ୱାହା। ଇଦं ହନୁମତେ ନବଲଗି ମୋହି ପରିକିଏ ପରିକେ।
ତ ଆମ ଘରେ ଆସିକି ପହଞ୍ଚିଗଲୁ, ଶାଶୁ ଘରେ ଆସିକି। ତ କାଲି ହେବ ଆମର ଫଙ୍କସନ୍। ଏବେ ଚାଲିଛି କିଛି କିଛି କାମ, ଖାଇନୁ, ଖାଇବୁ, ତାପରେ କାଲିଠୁ କଣ୍ଟିନ୍ୟୁ କରିବା। ତ ବାଏ ବାଏ ଫ୍ରେଣ୍ଡସ୍। ଦର୍ଶୁ, ବାଏ କରେ। ଓଇ ଦର୍ଶୁ, ଗୋଟେ ପାର୍ଟନର ମିଳିଗଲା, ସେ ମୋତେ ପଚାରିବନି, ସିଏ ତା ମାମୁଁ ସହିତ ଖେଳୁଛି। Bye bye friends, like, comment, share, subscribe କରିଦେବେ।